ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବବେଦାନ୍ତ ସାରଃ, ଭକ୍ତାନାଂ କଳ୍ପବୃକ୍ଷୋ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ, ଯୋଗିନାଂ ହଂସତତ୍ତ୍ୱଂ ହରିହର ନମିତଃ ଶ୍ରୀପତି ବୈଷ୍ଣବାନାଂ ଶୈବାନାଂ ଭୈରବୟಂ ସତତ ସୁବିଦିତଃ ଶାକ୍ତତତ୍ତ୍ୱେ ଚ ଶକ୍ତିଃ, ବୌଦ୍ଧାନାଂ ବୁଦ୍ଧମୂର୍ତ୍ତିଃ ଋଷଭ ମୁନିବରୋ ଜୈନ ସିଦ୍ଧାନ୍ତ ସାରେ, ସ୍ୱୟଂ ନୀଳାଦ୍ରିନାଥୋ ଭବଭୟହରଣୋ ମାଧବ ପାତୁ ନିତ୍ୟମ୍। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗଦୀଶ୍ୱର ମହାପ୍ରଭୁ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣପ୍ରଦ ପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି। ଏହି ପବିତ୍ର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ସିଦ୍ଧାର୍ଥ ଉତ୍ସବ ସିଦ୍ଧାର୍ଥ ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ଆସ୍ୱାଦନ କରୁଥିବା, ଦର୍ଶନ କରୁଥିବା ସମସ୍ତ ଭକ୍ତ ଭକ୍ତା, ମା ବାପା ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଏକ ଦିବ୍ୟ ସୁନ୍ଦର ମନଜିଣା ଭଜନ, ଭକ୍ତି ଭାବଭରା ଭଜନ, ଯାହା ଗାଉଥିଲେ ଆମର ନମିତା ମା। ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଆହା ହା, ପ୍ରକୃତିରେ ମନ ଯେତେବେଳେ ଥକିଯାଏ ସେତେବେଳେ ସେ ଚକା ନୟନକୁ ଟିକେ ଚାହିଁଦେଲେ ଇଏ ନେତ୍ର ପଖାଳି ହେଇଯାଏ। ନେତ୍ର ପଖାଳିବା କୋଉଥିରେ? ଆମେ ବେଳେ ବେଳେ ମୁହଁ ଧୋଇ ଦିଏ, ପାଣିରେ ମୁହଁ ଧୋଇ ଦିଏ ନା, ମହାପ୍ରଭୁଙ୍କୁ ଦର୍ଶନ କଲେ ଇଏ ନୟନ ବିସ୍ଫାରିତ ହେଇଯାଏ, ଆଖିରୁ ଅଶ୍ରୁପାତ ହେଇଯାଏ। ଯଦି ମହାପ୍ରଭୁଙ୍କୁ ଦେଖି ଦୁଇ ଟୋପା ଲୁହ ନ ବାହାରିଲା ତାହେଲେ ଆମ ଦର୍ଶନ ଆଉ କିଏ ଦର୍ଶନ ହେଲା? ହେ ମହାପ୍ରଭୁ, ଆପଣଙ୍କୁ ଆଉ ଭକ୍ତ କ'ଣ ଦେଇପାରିବ? ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ପ୍ରଭୁ ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ, ଧୂପ ଦୀପ ବତୀ ଦେବାକୁ ଶକତି ନଥିବାରୁ ନୀତି ଝୁରି ମରେ। ହେ ପରମ ପୂଜ୍ୟ କୁହ ଥରେ। ଭକ୍ତ ପଚାରୁଛି, ହେ ଭଗବାନ, ସତରେ ଆପଣଙ୍କୁ କ'ଣ ଦେଇ ମୁଁ ସନ୍ତୁଷ୍ଟ କରିପାରିବି? ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ, ଧୂପ ଦୀପ ବତୀ ଦେବାକୁ ଶକତି ନଥିବାରୁ ନୀତି ଝୁରି ମରେ। ମହାପ୍ରଭୁ, ଆପଣଙ୍କୁ ମୁଁ କ'ଣ ଦେଇପାରିବି? ପ୍ରକୃତରେ ଭଗବାନ କ'ଣ ଗ୍ରହଣ କରନ୍ତି? ଆଉ ଯେତେବେଳେ ବୟସର ଅପରାହ୍ନରେ ଆମେ ପହଞ୍ଚିଯିବା, ଆଉ ଫୁଲ ତୋଳିବାକୁ ବଳ ନଥିବ କି ଆଉ ବେଳ ନଥିବ। ଫୁଲ ତୋଳିବାକୁ ନାହିଁ ବେଳ, ବୃଦ୍ଧ ବୟସ ମୋ ହେଲା କାଳ, ଭୋଗ ନାହିଁ ପାଶେ ମନ୍ତର ନ ଆସେ, ତୋଷିବି କେବଳ ନମସ୍କାରେ। ହେ ପରମ ପୂଜ୍ୟ କୁହ ଥରେ। ଆହା, ଭକ୍ତଟିଏ ଆଖିରୁ ଲୁହ ଝଡ଼େଇ ସେଇ ଲୁହ ଗଳି ପଡ଼ୁଛି ଧାର ଧାର ହେଇ ଭଗବାନଙ୍କୁ ହାତ ଯୋଡ଼ି ପ୍ରଣାମ ନିବେଦନ କରୁଛନ୍ତି। ଏବେ ନାକଚଣ ଦ୍ୱାରରେ ଦେଖୁଛେ ଦ୍ୱାରପାଳ ଭାବରେ ବ୍ରହ୍ମା, ଯେଉଁ ବ୍ରହ୍ମା ନିଜେ ହେଉଛନ୍ତି ସୃଷ୍ଟି ସର୍ଜନା କରିଛନ୍ତି, ସେ ନିଜେ ଆଜି ମହାପ୍ରଭୁଙ୍କର ନାକଚଣ ଦ୍ୱାରରେ ଦ୍ୱାରପାଳ ଭାବରେ ଅବସ୍ଥିତ ହେଇଛନ୍ତି। ଆପଣ ଦେଖନ୍ତୁ, ଆମମାନଙ୍କର ଦକ୍ଷିଣ ପାର୍ଶ୍ୱରେ ନିଜେ ବ୍ରହ୍ମା, ଚତୁର୍ମୁଖ ବ୍ରହ୍ମା ପ୍ରତୀକ୍ଷା କରିଛନ୍ତି। ହେ ମଣିମା, ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର, କେତେବେଳେ ସେ ଦିବ୍ୟ ମୁହୂର୍ତ୍ତ ଆସିବ, ଆପଣ ଏଇ ବାଟ ଦେଇ ଯିବେ, ମୁଁ ଟିକେ ଆପଣଙ୍କୁ ପ୍ରତ୍ୟକ୍ଷ କରିବି, ମୁଁ ଟିକେ ଆପଣଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିବି। କାହିଁକି ନା ଯେଉଁ ଭଗବାନ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବୈସ୍ତବୈ ରିବେଦୈ ସଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା।
ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟନ୍ତଂ ନ ବିଦୁଃ ସୁର ସୁରାଗଣା ଦେବାୟ ତସ୍ମୈ ନମ। ବ୍ରହ୍ମା ଏଠି ପ୍ରତୀକ୍ଷା କରିଛନ୍ତି, ଶଙ୍କର ଭଗବାନ ପ୍ରତୀକ୍ଷା କରିଛନ୍ତି। ସେ ନାଙ୍କଚରଣ ଦ୍ୱାରରେ ବର୍ତ୍ତମାନ ସେବକମାନେ ପ୍ରସ୍ତୁତ ହେଇଛନ୍ତି। ଆମେ ଦେଖିପାରୁଛେ ତାଳଧ୍ୱଜ ରଥ ସୁନ୍ଦର ଭାବରେ, ରଥ ଚାରିପାଖେ ଲମ୍ବେ ମୁକୁତାର ଝରା, ସୁନ୍ଦର ଭାବରେ ପୁଷ୍ପରାଜ ଦ୍ୱାରା ସୁସଜ୍ଜିତ ଆଜି ତ୍ରୟ ରଥ, ତାଳଧ୍ୱଜ, ଦେବୀ ଦଳନ ବା ପଦ୍ମଧ୍ୱଜ ରଥ ଏବଂ ନନ୍ଦିଘୋଷ ରଥ ବା ଗରୁଡ଼ ଧ୍ୱଜ। ତେଣେ ଅପେକ୍ଷା ରଖିଛନ୍ତି ଦାରୁକ, ମାତଳି ଏବଂ ଅର୍ଜୁନ, ଏସବୁ ସମସ୍ତେ ଚାହିଁଛନ୍ତି କେତେବେଳେ ମହାପ୍ରଭୁ ଆଜି ଫେରିଯିବେ। ଆଉ ସେଇଦିନ ଆସିଥିଲେ, ଆଜି ପୁଣି ଆମର ସେଇ ସୌଭାଗ୍ୟ ଜୁଟିଛି। ଆମେ ପୁଣି ଆପଣଙ୍କୁ ପ୍ରତ୍ୟାବର୍ତ୍ତନ ଯାତ୍ରା ଏ ଦକ୍ଷିଣାଭିମୁଖୀ ଯାତ୍ରାରେ ନେଇ ଆପଣଙ୍କର ସେଇ ସ୍ଥାନରେ ସବୁଦିନ ଯେଉଁଠି ଆପଣ ଆପଣଙ୍କର କାର୍ଯ୍ୟ ନିଷ୍ପାଦନ କରନ୍ତି, ସେଇ ନୀଳାଦ୍ରି ମଣ୍ଡପରେ ବିଜେ କରାଇବୁ ମହାପ୍ରଭୁ। ତେଣୁ ଭକ୍ତ ଆଉ ଭଗବାନଙ୍କର ଏଇ ଯେଉଁ ଅପୂର୍ବ ମିଳନ, ସମସ୍ତଙ୍କର ପାଦ ଆଜି ଚଳଚଞ୍ଚଳ। ଆପଣ ଦେଖିପାରୁଛନ୍ତି ଶରଧାବାଲିରେ ଅସଂଖ୍ୟ ଭକ୍ତ ଆସି ସମସ୍ତେ ସମାଗତ ହେଇସାରିଲେଣି। ପ୍ରକୃତରେ ଭକ୍ତ ଭାବୁଛି, ବେଳ ଗଲା ବଳ ଗଲା, ଘର ଲାଗିଲା ଘର, ବାଇ ମନ ଆଉ କି ବିଚାର, ଏବେ ଦାରୁ ବ୍ରହ୍ମକୁ ଧର, ରୂପ ଗଲା ରଙ୍ଗ ଗଲା, ଅସାର ହେଲା ସଂସାର, ଥକା ମନ ଆଉ କିଆଁ ଉଛୁର, ଏବେ ପୁରୀ ବାହାର। ଆଜି ମନ ଚଳଚଞ୍ଚଳ, ପାଦ ଗୁଡ଼ିକ ଚଳଚଞ୍ଚଳ, ନେତ୍ର ଆଜି ଚଳଚଞ୍ଚଳ, ସେଇ ମହାପ୍ରଭୁଙ୍କର ଦିବ୍ୟ ରୂପକୁ ଟିକେ ସନ୍ଦର୍ଶନ କରିବା ପାଇଁ। ହେ ମହାପ୍ରଭୁ, ସତରେ ଆପଣଙ୍କୁ ଦେଖିଦେଲେ କାହିଁକି କେଜାଣି ଅମାନିଆ ଆଖି ଧାର ଧାର ଅଶ୍ରୁପାତ ହେଇଯାଏ। ଭକ୍ତ ପ୍ରତୀକ୍ଷା କରିଥାଏ, ପ୍ରଭୁ ମୁଁ ଆଉ କ'ଣ ଦେବି? ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି, ପ୍ରକୃତିକୁ ଧୂପ ବତୀ କରି ଜାଳି, ବୋଳିବି ଭକ୍ତି ଚନ୍ଦନ, ଆସ ଆସ ଭଗବାନ, ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ ଭଗବାନ। ଆମେ ଟିକେ ପୂର୍ବରୁ ଦେଖିପାରୁଥିଲେ ରଥସ୍ଥ ସିଂହାସନ ଉପରେ ଯେଉଁ ସୁନ୍ଦର ପ୍ରଭା, ସେ ପ୍ରଭା ପ୍ରତୀକ୍ଷା କରିଛି, ହେ ମହାପ୍ରଭୁ ଆପଣ ଆସିବେ, ଚକା ଏଇଠି ଉପରେ ବିରାଜମାନ କରିବେ, ଅପସର ଲାଗି ହେବ, ମୋତେ ସ୍ପର୍ଶ କରିବେ। ଆଜି ଦେଖନ୍ତୁ ଘୋଡ଼ାମାନେ, ଘୋଟକୀମାନେ ସମସ୍ତେ ଚାହିଁଛନ୍ତି ମହାପ୍ରଭୁଙ୍କର ସେଇ ଆଗମନକୁ ପ୍ରତୀକ୍ଷା ରଖିଛନ୍ତି। ଘୋଡ଼ା ଅଛି, ରଥ ଅଛି, ଯେପର୍ଯ୍ୟନ୍ତ ରଥୀ ନ ଆସିବେ ତ ସେତେବେଳେ ରଥ ଗଡ଼ିବ କି ଆଉ? ତେଣେ ରଥକୁ ବୋହି ନେବା ପାଇଁ ସାରଥୀମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି। ଆଜି ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତମାନେ ବି ପ୍ରସ୍ତୁତ ହେଇକି ରହିଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଲାଭ କରିବା ପାଇଁ। ପାଦ ଯୋଡ଼ିକ ଥାଇ ବୋଇଲେ ଶରଧା ବାଲିରେ ଚାଲିବେ, ଆଖି ଯୋଡ଼ିକ ଥାଇ ବୋଇଲେ ଚକା ଆଖିକି ଟିକେ ଦେଖିବେ, ବାହୁ ଯୋଡ଼ିକ ଥାଇ ବୋଇଲେ ଗରୁଡ଼ ଖୁମ୍ବ କୁଣ୍ଢାଇବେ। ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗ, ମନ ପ୍ରାଣ ଆତ୍ମା ସମସ୍ତେ ଆଜି ଉନ୍ମୁଖ। ପିଲାଙ୍କ ଭଳି ଗୋଡ଼ ହାତ ଛାଟି କହିଲେଣି, ଆମେ କ୍ଷେତ୍ର ଯିବୁ, ଆମେ କ୍ଷେତ୍ର ଯିବୁ, ଆମେ ଟିକେ ଶରଧା ବାଲିରେ ଯିବୁ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି ଆଖିକି ଟିକେ ପଖାଳିବୁ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଆଜି ନେତ୍ରକୁ ପଖାଳିବା ପାଇଁ ସବୁ ନେତ୍ରମାନେ ଚଳଚଞ୍ଚଳ ହେଉଛନ୍ତି। କାରଣ ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ହେଉଛି ବିଷ୍ଣୁଙ୍କର ବପୁ ସଦୃଶ। ସୃଷ୍ଟି ପ୍ରଳୟାଦୁରୁ ଏ ବହିର୍ଭୂତ, ଏଠି ପ୍ରଳୟ ନାହିଁ। କାହିଁକି? ଯେମିତି ଆତ୍ମାର ଆତ୍ମା ଜଳରେ ବୁଡ଼େ ନା, ନିଆଁରେ ପୋଡ଼େ ନା, ଅସ୍ତ୍ରରେ ଛିଡ଼େ ନା, ପବନରେ ଉଡ଼େ ନା, ସେଇଭଳି ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ। ମହାପ୍ରଭୁ ଜଗନ୍ନାଥ ନିଜେ ହେଉଛନ୍ତି ପୁରୁଷୋତ୍ତମ। ସୃଷ୍ଟିଆ ଲୟ ନରକ୍ରାନ୍ତ କ୍ଷେତ୍ରମେ ପୁରୁଷୋତ୍ତମ, ସ୍କନ୍ଦ ପୁରାଣରେ କୁହାଯାଇଛି। କାହିଁକିନା ପ୍ରଳୟର ପ୍ଲାବନରୁ ମୁକ୍ତ ଏଇ ଯେଉଁ ପରମ ପାବନ କ୍ଷେତ୍ର ଅନନ୍ତ ଜଳରାଶି ମଧ୍ୟରେ ନୌକାଟିଏ ଭଳି ଦିଶେ। 91 ମହାଘୋରେ ନୌରିବ କ୍ଷେତ୍ର ମିକ୍ଷତେ, ସ୍କନ୍ଦରେ କହୁଛନ୍ତି ଅସଂଖ୍ୟ ତାରକାଙ୍କ ମଧ୍ୟରେ ଚନ୍ଦ୍ରମା ହେଉଛନ୍ତି ଏ କ୍ଷେତ୍ର। ନକ୍ଷତ୍ର ଜେନେ ନିଶାକର, ଶ୍ରୀ ଜଗନ୍ନାଥ ଚରିତ୍ରାମୃତରେ କୁହାଯାଇଛନ୍ତି, ଯେମିତି ନକ୍ଷତ୍ରମାନଙ୍କ ଭିତରେ ନିଶାକର ଆମେମାନେ ଦର୍ଶନ କରୁଛେ। ସୁନ୍ଦର ଭାବରେ ରାହୁ ମଧ୍ୟ ଏ ରଥ ଉପରେ ସୁଶୋଭିତ ହେଉଛନ୍ତି। ମହାପ୍ରଭୁଙ୍କର ସେ ଦିବ୍ୟ ନନ୍ଦିଘୋଷ ରଥ ଆମେ ସନ୍ଦର୍ଶନ କରୁଛନ୍ତି। ତେଣୁ ଏଠି ରଥ ଦେବତା, ଏଠି ପଥ ଦେବତା, ଏଠି ସମସ୍ତ ଦେବତା।
ତେଣୁ ମହାପ୍ରଭୁଙ୍କର ଏହି ପରମ ପାବନ କ୍ଷେତ୍ର, ଯାହାଙ୍କୁ ଆମେ ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ କପିଳ ସଂହିତାରେ ଭଗବାନ କପିଳ କହିଛନ୍ତି, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଦେବତା ଅଛନ୍ତି, ସେଇପଟେ ଆପଣମାନେ ଦେଖିପାରୁଛନ୍ତି ରଥର ସାରଥୀ ତ୍ରୟ ମଧ୍ୟ ସେ ପ୍ରତୀକ୍ଷା କରି ରହିଛନ୍ତି। ହେ ମହାପ୍ରଭୁ, ହେ ମଣିମା, ହେ ଅନନ୍ତକୋଟି ବ୍ରହ୍ମାଣ୍ଡର ନାଥ, ହେ ଜଗଦୀଶ୍ୱର ମହାପ୍ରଭୁ ଜଗନ୍ନାଥ, କେତେବେଳେ ଆପଣ ବିରାଜମାନ କରିବେ? ତାଳଧ୍ୱଜ ରଥ, ଦେବୀ ଦଳନ ରଥ, ପଦ୍ମଧ୍ୱଜ ରଥ, ଯାହାକୁ ଆମେ ପଦ୍ମଧ୍ୱଜ ରଥ ବୋଲି କହେ, ଏବଂ ନନ୍ଦିଘୋଷ ରଥ, ସମସ୍ତେ ପ୍ରତୀକ୍ଷା କରିଛନ୍ତି। ଆଉ ସେଇ ରଥରେ ଯେଉଁ ଦେବତାମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରତୀକ୍ଷା ରଖିଛନ୍ତି, ମହାପ୍ରଭୁଙ୍କୁ ପୁଣି ସାନ୍ନିଧ୍ୟ ପ୍ରାପ୍ତ ହେବେ, ମହାପ୍ରଭୁଙ୍କୁ ସମସ୍ତେ ବୁହାଇ ନେବେ। ଋଷିପଟାରେ ଋଷିମାନେ ମଧ୍ୟ ବିଜେ କରିଛନ୍ତି, ମହାପ୍ରଭୁଙ୍କର ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବେ, ହରିନାମ ସଂକୀର୍ତ୍ତନ କରିବେ, ତ ମହାପ୍ରଭୁଙ୍କୁ ବୁହାଇ ନେବେ। କାଳେ ମହାପ୍ରଭୁଙ୍କୁ କେତେବେଳେ ଏଇ ଦେଖନ୍ତୁ, ଜଣେ ଭକ୍ତ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦେହରେ ଲାଗି ହେବା ପାଇଁ ତୁଳସୀ ଆଣିଛନ୍ତି। ମହାପ୍ରଭୁ ଅତ୍ୟନ୍ତ ତୁଳସୀ ପ୍ରିୟ। କୃଷ୍ଣକୁ ଦିଅ ତୁ ତୁଳସୀ ରେ ମଦାଳସୀ। ମହାପୁରୁଷମାନେ ସୁନ୍ଦର ଭାବରେ ଠାକୁର ଅଭିରାମ ପରମହଂସ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ହେବେ ବ୍ରହ୍ମରାଶି। ଏ ତୁଳସୀ ଲାଗିଗଲେ, ପ୍ରକୃତରେ ତୁଳସୀ ହେଉଛନ୍ତି ଚାରି ଯୁଗର ଦେବୀ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ମୂଳେ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣଇ ହୋଇ, କହଇ ଗୋରେଖ ଦାସ। ତ ଗୋରେଖ ଦାସ କହୁଛନ୍ତି, ଏଇ ଯେଉଁ ତୁଳସୀ ଆମେ ଦର୍ଶନ କରୁଛେ କଳି ଯୁଗରେ, ଏ ସତ୍ୟ ଯୁଗରେ ଥିଲେ ସତ୍ୟବତୀ ନାମ, ତ୍ରେତୟା ଯୁଗରେ ତାଙ୍କ ନାଁ ହେଉଛି ମାଳତୀ, ଦ୍ୱାପର ଯୁଗରେ ନାଁ ହେଉଛି ତ୍ରିପୁରା, କଳି ଯୁଗରେ ସେ ବୃନ୍ଦାବତୀ। ରଥରେ ଆମେ ହଂସପଟା ଦର୍ଶନ କରୁଛେ। ସୁନ୍ଦର ଭାବରେ ହଂସମାନେ ଯେମିତି ଆକାଶରେ ଉଡ଼ିକରି ଯାଆନ୍ତି, ମହାପ୍ରଭୁଙ୍କର ଭବ୍ୟ ଦିବ୍ୟ ଏଇ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ପଦ୍ମଧ୍ୱଜ ରଥକୁ ବୋହି ନେବା ପାଇଁ ହଂସମାନେ ମଧ୍ୟ ସୁସଜ୍ଜିତ ହେଇ ଚତୁଃପାର୍ଶ୍ୱରେ ବିରାଜମାନ କରିଛନ୍ତି। ଯାହା ଏ ପଟାର ନାଁ ହେଉଛି ହଂସପଟା। ଆମେ ଯେଉଁ ହଂସମାନଙ୍କୁ ଦେଖୁଛେ ଠିକ୍ ରଥର ବାଡ଼ା ତଳକୁ, ଏ ପଟାଟିର ନାଁ ହେଉଛି ହଂସପଟା। ତେଣୁ ମହାପ୍ରଭୁଙ୍କର ଇଏ ପ୍ରତ୍ୟେକ ଅଂଶ ହିଁ ଅତ୍ୟନ୍ତ ପବିତ୍ର। ଏ ରଥର ପ୍ରତ୍ୟେକ ଅଂଶ, ଯେଉଁ ନିର୍ମାଣ ଶୈଳୀରେ ଏ ରଥ ନିର୍ମାଣ ହେଇଛି, ଏହାର ପ୍ରତ୍ୟେକ ଅଂଶ ହିଁ ପୂତ ପବିତ୍ର। ପ୍ରକୃତରେ ଇଏ କଥା ଆଉ କେଉଁଠି ଦେଖାଯାଏ ନା। ଏଇ ଯେଉଁ ମହାପ୍ରଭୁଙ୍କର ଭବ୍ୟ ଦିବ୍ୟ ରଥ, ଏ ରଥର ଯେଉଁ ବର୍ଣ୍ଣନା କରାଯାଇଛି, ତାର ଯେଉଁ ଶାସ୍ତ୍ରୀୟ ପଦ୍ଧତି ଅଛି, ଆମେ ଆପଣମାନଙ୍କୁ ଶ୍ରୀ ଗୁଣ୍ଡିଚା ଦିନ ମଧ୍ୟ ସେ କଥା ଚେଷ୍ଟା କରିଥିଲୁ ଆପଣମାନଙ୍କୁ ଶ୍ରବଣ କରିବା ପାଇଁ। ରଥ ନିର୍ମାଣର ଯେଉଁ ସୁନ୍ଦର ପୃଷ୍ଠଭୂମି ରହିଛି, ସେପଟେ ଆମେ ସନ୍ଦର୍ଶନ କରୁଛେ। ନାଙ୍କଚରଣ ଦ୍ୱାରର ସୁନ୍ଦର ଭାବରେ ଦ୍ୱାରକୁ ଦର୍ଶନ କରିପାରୁଛେ ଦଧି ନୌତିକି। ତେଣୁ ଆମର ଏଇ ଯେଉଁ ପବିତ୍ର ରଥ, ସାମ୍ୟ ମୈତ୍ରୀର ପ୍ରତୀକ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ରଥରେ ବିରାଜମାନ କରିବେ, ଆଉ ସେ ରଥ ହେଉଛି ଗୁଣ୍ଡିଚା ମନ୍ଦିରରୁ ଯେଉଁ ନବଦିନାତ୍ମକ ଯାତ୍ରା କରି ଆଜି ପ୍ରତ୍ୟାବର୍ତ୍ତନ କରିବେ। ଆପଣମାନେ ସମସ୍ତେ ଜାଣନ୍ତି, ସେଇ ରଥର ନାଁ ହେଉଛି ନନ୍ଦିଘୋଷ। ବଡ଼ ଠାକୁର ବଳଦେବଜୀଙ୍କ ରଥର ନାଁ ତାଳଧ୍ୱଜ, ସୁଭଦ୍ରାଙ୍କ ରଥର ନାଁ ଦେବଦଳନ, ଦର୍ପଦଳନ ବା ପଦ୍ମଧ୍ୱଜ। ତିନି ତିନିଟି ରଥ ଥୁଆ ହେଇଛନ୍ତି ଏବଂ ସେମାନେ ପ୍ରତୀକ୍ଷା ରଖିଛନ୍ତି ମହାପ୍ରଭୁଙ୍କ ଆଗମନକୁ। ସେମାନଙ୍କର ପ୍ରତୀକ୍ଷା, କେତେବେଳେ ମହାପ୍ରଭୁଙ୍କ ପାଖରେ ସେଇ ଦିବ୍ୟ ମହାପ୍ରଭୁଙ୍କର ଆଗମନ ହେବ, ମହାପ୍ରଭୁ କୃପା କରିବେ, କରୁଣା କରିବେ, ଏ ରଥ ବି କଥା କହିବ, ଏ ପଥ ବି କଥା କହିବ। ସେପଟେ ଆମେ ନୀଳଚକ୍ରକୁ ସନ୍ଦର୍ଶନ କରୁଛେ ଏବଂ ମହାପ୍ରଭୁଙ୍କର ପବିତ୍ର ପତିତ ପାବନ ବାନା ସେ ମଧ୍ୟ ଫରଫର ହେଇକି ଉଡ଼ୁଛି। ପତିତ ପାବନ ବାନା କ'ଣ କହୁଛି ଭକ୍ତମାନଙ୍କୁ, ଏଠି ଦେଖନ୍ତୁ। ରାମାନନ୍ଦୀ ତିଳକ ମଧ୍ୟ ଆମର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ପବିତ୍ର ଯେଉଁ ମୂର୍ଦ୍ଧା ରହିଛି, ସେଇଠି ରାମାନନ୍ଦୀ ଚିତା ମଧ୍ୟ ଲାଗିଛି। ପ୍ରକୃତରେ ତାଙ୍କ ପାଖରେ ରାମାନନ୍ଦୀ, ଶ୍ୟାମାନନ୍ଦୀ, ବିଷ୍ଣୁସ୍ୱାମୀ, ମାଧବାଚାର୍ଯ୍ୟ ଯିଏ ଆସିଛନ୍ତି, ସେ ତାଙ୍କର ଭାବକୁ ନିବେଦନ କରିଛନ୍ତି ମହାପ୍ରଭୁଙ୍କ ପାଖରେ। ରାମାନୁଜ ଶ୍ରୀ ଚୈତନ୍ୟ ବୁଦ୍ଧ ମହାବୀର ଜନ୍ୟ, ନାନକ କବୀର ଆଦି ଯୋଗୀ ଶଙ୍କର, ସବୁ ମତ ଏକୀଭୂତ, ସବୁ ସ୍ଥାପିତ ମଠ, ସବୁ କ୍ଷେତ୍ର ମଧ୍ୟେ ଶ୍ରେଷ୍ଠ ନୀଳାଦ୍ରିବର, ଚାଲେ ଏଠି ଜାତିର ସ୍ରୋତ। ମହାସିନ୍ଧୁ ଗର୍ଭେ ଯେହ୍ନେ ଧାଏଁ ସରିତ। ସୁନ୍ଦର ଭାବରେ ରଥତ୍ରୟକୁ ଆମେମାନେ ସନ୍ଦର୍ଶନ କରୁଛେ।
ତ ସେଇ ରଥତ୍ରୟ ପ୍ରତୀକ୍ଷା କରିଛନ୍ତି ଆଉ ଘୋଡ଼ାମାନେ ପ୍ରତୀକ୍ଷା କରିଛନ୍ତି, କେତେବେଳେ ସେଇ ସୁବର୍ଣ୍ଣ ସୁଯୋଗ ହେବ, ମହାପ୍ରଭୁ କୃପା କରିବେ, କରୁଣା କରିବେ, ଏ ନବଦିନାତ୍ମକ ଯାତ୍ରା ସାରି ଆଜି ମହାପ୍ରଭୁ ପ୍ରସ୍ଥାନ କରିବେ। ତ ଯେଉଁ ରଥମାନଙ୍କୁ ଆମେ ସନ୍ଦର୍ଶନ କରୁଛେ, ଏପଟେ ମଧ୍ୟ ବେଳେବେଳେ ଉଚ୍ଚ କ୍ଷମତା ଶକ୍ତି ସମ୍ପନ୍ନ କ୍ୟାମେରା ମାଧ୍ୟମରେ ଆମେ ଦର୍ଶନ କରିପାରୁଛେ ଆମ ଶ୍ରୀମନ୍ଦିରର ସିଂହଦ୍ୱାର। ତ ଶ୍ରୀମନ୍ଦିର ସିଂହଦ୍ୱାରରେ ସେଠି ମଧ୍ୟ ଭକ୍ତମାନେ ରୁଣ୍ଡୀଭୂତ ହେଇଗଲେଣି। କାହିଁକି ନା ମହାପ୍ରଭୁ ଆଜି ପ୍ରତ୍ୟାବର୍ତ୍ତନ କରିବେ। ଆଉ ସେପଟେ ଦେଖନ୍ତୁ, ଆମ ଗୁଣ୍ଡିଚା ମଣ୍ଡପରେ ଯେଉଁ ଦିବ୍ୟ ବୃକ୍ଷରାଜି ମାନେ ରହିଛି, ଏଇ ଗୁଣ୍ଡିଚା ମଣ୍ଡପରେ ସେ ବୃକ୍ଷରାଜି ମାନେ ଆଜି କଥା କହୁଛନ୍ତି, ଦୁଃଖରେ ଲୁହ ଢାଳୁଛନ୍ତି। ହେ ମହାପ୍ରଭୁ, ଗୋଟିଏ ବର୍ଷର ପ୍ରତୀକ୍ଷା ଆଜି ଅନ୍ତ ହେବ, ଆପଣ ଆଜି ପୁଣି ଫେରିଯିବେ, ଆଉ ପୁଣି ଗୋଟିଏ ବର୍ଷ ଆମକୁ ପ୍ରତୀକ୍ଷା କରିବାକୁ ପଡ଼ିବ। ବିଚାର କରନ୍ତୁ ତ, ଯାହାଙ୍କର ବିଦ୍ୟମାନରେ ଚଳଚଞ୍ଚଳ ହେଇଥିଲା ଗୁଣ୍ଡିଚା ମଣ୍ଡପ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଶ୍ରୀ ଗୁଣ୍ଡିଚା ମନ୍ଦିର ସୁରକ୍ଷିତ ହେଇକି ରହିଥିଲା। ଭକ୍ତମାନେ ଶୃଙ୍ଖଳିତ ଭାବରେ କିଭଳି ଦର୍ଶନ କରିବେ, ମହାପ୍ରସାଦ ସେବନ କରିବେ, ସେଇଥିପାଇଁ ଯାହା ବ୍ୟବସ୍ଥା କରିବା କଥା ତାହା ପ୍ରଶାସନ ପକ୍ଷରୁ ମାନେ ଯତ୍ପରୋନାସ୍ତି ଚେଷ୍ଟା କରାଯାଇଛି। ଏପଟେ ମନ୍ଦିର ମଧ୍ୟ ଶ୍ରୀମନ୍ଦିର ଚାହିଁ ରହିଛି, ହେ ମହାପ୍ରଭୁ, ଶ୍ରୀ ତୁଟି ଯାଇଛି ଯେଉଁଦିନ ଆପଣ ପଳେଇଛନ୍ତି, ଆପଣ ଯେଉଁଦିନ ଯାଇଛନ୍ତି ନିଜ ଜନ୍ମସ୍ଥାନକୁ, ମୋତେ ପଚାରେ କିଏ? ସତରେ ଯିଏ ଆସୁଛନ୍ତି ମନ ଦୁଃଖରେ ଫେରି ଯାଉଛନ୍ତି। ଆଉ ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳ ଭିତରେ ପ୍ରବେଶ କରୁନାହାନ୍ତି, କାହିଁକିନା ଠାକୁର ତ ନାହାନ୍ତି, ଘର ମାଲିକ ନାହାନ୍ତି, ଆଉ ଯାଇକିରି ଲାଭ କ'ଣ ଅଛି? ଏପଟେ ଆମେ ଦର୍ଶନ କରୁଛେ ଶ୍ରୀମନ୍ଦିର, ସେପଟେ ଗୁଣ୍ଡିଚା ମଣ୍ଡପ ଦର୍ଶନ କରୁଛେ, ନାକଚଣା ଦ୍ୱାର। ଆହା, ଅପୂର୍ବ ଦର୍ଶନ! ଉଚ୍ଚ ଶକ୍ତି ସମ୍ପନ୍ନ, କ୍ଷମତା ସମ୍ପନ୍ନ କ୍ୟାମେରା ମାଧ୍ୟମରେ ଏପଟେ ସିଂହଦ୍ୱାର ଆଉ ସେପଟେ ନାକଚଣା ଦ୍ୱାର। ସେଇଠି ଆପଣମାନେ ଦର୍ଶନ କରିଥିବେ, ଯେଉଁ ଦ୍ୱାର ଦେଇ ମହାପ୍ରଭୁ ପ୍ରବେଶ କରିଥିଲେ ତାହା ମଧ୍ୟ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଥିଲା, କିନ୍ତୁ ଆଜି ପ୍ରସ୍ଥାନ କରିବେ ନାକଚଣ ଦ୍ୱାର ଦେଇ। କେତେ କିମ୍ବଦନ୍ତୀ ରହିଛି ନାକଚଣ ଦ୍ୱାରର। ତ ଇଏ ନାକଚଣ ଦ୍ୱାର କାହିଁକି ଏହାର ନାଁ କରାଯାଇଛି, ଯେଉଁ ଦ୍ୱାର ଦେଇ ମହାପ୍ରଭୁ ଆଜି ପ୍ରତ୍ୟାବର୍ତ୍ତନ କରିବେ? କେହି କେହି ଭକ୍ତ କୁହନ୍ତି, ଯେତେବେଳେ ମା ଲକ୍ଷ୍ମୀ ଆସିଥିଲେ, କାହିଁକି ନା ମହାପ୍ରଭୁଙ୍କର ଯେତେବେଳେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ବିବାହ ମହୋତ୍ସବ ହେଲା, କାହା ସହିତ? ମା ରୁକ୍ମିଣୀଙ୍କ ସହିତ। ରୁକ୍ମିଣୀ ହରଣ ଲୀଳା ଆମ ଶ୍ରୀମନ୍ଦିରରେ ପାଳିତ ହୁଏ। ତ ଯେତେବେଳେ ବିବାହ ମହୋତ୍ସବ ହେଲା, ତ ଏକାଦଶୀରେ ବିବାହଘର ହେଲା, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ। ଇଏ ଚତୁର୍ଦ୍ଦଶୀ ପରେ ଯେଉଁ ସୁନ୍ଦର ଭାବରେ ପୂର୍ଣ୍ଣିମା ମାନେ ଚତୁର୍ଥୀ ହୋମ ହେଇଗଲା। ହୋମ ପରେ ମହାପ୍ରଭୁ କ'ଣ କଲେ? ପୂର୍ଣ୍ଣିମା ଦିନ ସ୍ନାନ କଲେ ମହାପ୍ରଭୁ। ତ ଯେତେବେଳେ ସ୍ନାନ କଲେ, ସେ ସ୍ନାନ ପୁଣି କ'ଣ? ପ୍ରତ୍ୟକ୍ଷ ସ୍ନାନ। ଅନ୍ୟ ସବୁଦିନେ ବିମ୍ବ ସ୍ନାନ ହୁଅନ୍ତି ମହାପ୍ରଭୁ, ତାଙ୍କ ପ୍ରତିବିମ୍ବକୁ ସ୍ନାନ କରାଯାଏ, କିନ୍ତୁ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସ୍ନାନ ହେଲା, ଦିବ୍ୟ ସ୍ନାନ, ପୂର୍ଣ୍ଣାଙ୍ଗ ଶରୀର ସ୍ନାନ। ପୁଣି କେତେ? 35 ଗରା ବା 35 ଗଡ଼ୁ ପାଣି, ସୁବାସିତ ଜଳ, ଯାହା ସୁନା କରୁ ଆନୟନ କରାଯାଇଥିଲା, ତାହା ମହାପ୍ରଭୁଙ୍କ ଉପରେ ଢଳାଗଲା। ବଡ଼ ଠାକୁରଙ୍କ ଉପରେ 33 ଗରା ଢଳାଗଲା, ମା ସୁଭଦ୍ରାଙ୍କ ଉପରେ 22 ଗରା ଢଳାଗଲା, ସୁଦର୍ଶନଙ୍କ ଉପରେ 18 ଗରା। ଏହି କ୍ରମରେ 108 ଗରା ପାଣିରେ ମହାପ୍ରଭୁ ସ୍ନାନ କଲେ। ସ୍ନାନ କଲା ପରେ କ'ଣ ହେଲା? ଯଦି ଦୀର୍ଘ ଦିନ ଧରି, ଗୋଟିଏ ବର୍ଷ ଧରି ଗୋଟିଏ ବାମ୍ଫିବା କୂଅ ମୁଦ୍ରିତ ହେଇଥିଲା, ବନ୍ଦ ଥିଲା, ପାଣି ଟାଙ୍କିରେ ଯଦି ପାଣି ରହିଯାଉଛି, ଆପଣ ଆସି ହଠାତ୍ ସେଇ ପାଣିରେ ଗାଧେଇ ଦେଉଛନ୍ତି, ଆପଣଙ୍କୁ ଥଣ୍ଡା ହେଉଛି, ସର୍ଦ୍ଦି ହେଉଛି, ଜ୍ୱର ହେଉଛି। ସେମିତି ମହାପ୍ରଭୁ ପୁରା ଯତ୍ରାସ୍ଥି ଦାରବତନୁ ଶ୍ରୀସ ମାନସ ଲଳେୟା, ଦାରୁ ଶରୀର ଧରିକିରି ମାନବୀୟ ଲୀଳା କରୁଛନ୍ତି। ଅଧିକ ଗାଧେଇଲେ ତ ଅତି ସର୍ବତ ଗରିତମ। ଅଳ୍ପ ଟିକେ ଗାଧେଇ ପଡ଼ିଥିଲେ ହେଇଥାନ୍ତା, ଟିକେ ପୋଛି ହେଇ ପଡ଼ିଥିଲେ ହେଇଥାନ୍ତା, କି ଟିକେ ଦର୍ପଣୀ ସ୍ନାନ କରିଥିଲେ ହେଇଥାନ୍ତା। ତା ନକରି ମହାପ୍ରଭୁ ପୂର୍ଣ୍ଣାଙ୍ଗ ସ୍ନାନ କଲେ। ଆହା ହା, ଆମେ ତ ସମସ୍ତେ ସନ୍ଦର୍ଶନ କରିଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରା। ଗାଧେଇଲା ପରେ ଭଗବାନଙ୍କୁ ଜ୍ୱର ହେଲା। ଦୀର୍ଘ 15 ଦିନ ଧରି ମହାପ୍ରଭୁ ଅନବସର ଲୀଳା କଲେ। ତ ଯେତେବେଳେ ନବଯୌବନ ଦର୍ଶନ ଦେଲେ, ସୁସ୍ଥ ହେଲେ, ତଥାପି କ'ଣ ମା ଲକ୍ଷ୍ମୀଙ୍କ ସାଥିରେ ମିଳନ ହେଇଛି, ରୁକ୍ମିଣୀଙ୍କ ସାଥିରେ ମିଳନ ହେଇଛି? ହେଲା ନାହିଁ। ସୀତା ସିଧାସଳଖ ଭାବିଲେ, ମୁଁ ନିଜେ ମୋର ଜନ୍ମସ୍ଥାନକୁ ଯାତ୍ରା କରିବି। ତ ଯେତେବେଳେ ବାହାଘର ସରିଛି, ଚତୁର୍ଥୀ ହୋମ ପରେ ମହାପ୍ରଭୁ ଯାତ୍ରା କଲେ ଜନ୍ମସ୍ଥାନକୁ, ଗୁଣ୍ଡିଚା ମଣ୍ଡପକୁ ବିଜେ କଲେ ମହାପ୍ରଭୁ। ତ ମା ଲକ୍ଷ୍ମୀ ରୋଷ କଲେ, ରୋଷ କରି କାନ୍ଦୁଛନ୍ତି। ମା ବିମଳା ପଚାରିଲେ ଶ୍ରୀମନ୍ଦିରରେ, ହାଏ ଲକ୍ଷ୍ମୀ, କ'ଣ ହେଇଛି କି, କାହିଁକି କାନ୍ଦୁଛ କି? ତ ମା ଲକ୍ଷ୍ମୀ କହିଲେ, ଦେଖ, ଏ ବାହାଘର ସରିଲା, ଚତୁର୍ଥୀ ହୋମ ସରିଛି, ଦିନେ ମୋ ସାଙ୍ଗରେ କଥାବାର୍ତ୍ତା ନାହିଁ, ସିଧାସଳଖ ଭଉଣୀ ଭାଇକି ଧରିକିରି ଚାଲିଲେ ଜନ୍ମସ୍ଥାନ ବୁଲିବା ପାଇଁ, ମୁଁ କ'ଣ କରିବି? ଗୋଟେ ବିବାହିତ ନାରୀର ମନରେ ଯେଉଁ ଦୁଃଖ, ସ୍ୱାମୀଙ୍କ ସହିତ ମିଳନ ନ ହେଇପାରିଲା ପରେ ଯେଉଁ ଦୁଃଖ, ସେ ଦୁଃଖକୁ ଯେତେବେଳେ ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣେଶ୍ୱରୀ ମହାମାୟୀ, ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେଶ୍ୱର ପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ।
ମହାଲକ୍ଷ୍ମୀ ନମସ୍ତୁତେ। ମା ଲକ୍ଷ୍ମୀ ଯେତେବେଳେ କ୍ରନ୍ଦନ କରୁଛନ୍ତି, ଦୁଃଖ କରୁଛନ୍ତି, ସେହି ସମୟରେ ମା ବିମଳା କହିଲେ, ଏ କ୍ଷେତ୍ରେଶ୍ୱରୀ ହେଉଛନ୍ତି ବିମଳା, କହିଲେ ଲକ୍ଷ୍ମୀ, ଏଇ ଗୋଟେ ଛାର କଥାକୁ ଏତେ ଦୁଃଖ? ଆରେ ନା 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 ନା, ମୋ ପାଖରେ ଗୋଟିଏ ମୋହ ଚୂର୍ଣ୍ଣ ଅଛି। ଏଇ ଚୂର୍ଣ୍ଣକୁ ନେଇ ତୁ ଯଦି ଯାଇକରି କାଳିଆ ସାଆନ୍ତଙ୍କ ଉପରେ ଛିଞ୍ଚି ଦେବୁ ନା, ସେ ବାଟ ପାଇବେନି ଆସିବାକୁ, ନିଶ୍ଚୟ ଆସିବେ। ତ ମା ଲକ୍ଷ୍ମୀ ଯାଇଛନ୍ତି। ଆମେ ସମସ୍ତେ ହେରା ପଞ୍ଚମୀ ଦିନ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମଧ୍ୟ ସନ୍ଦର୍ଶନ କରିଛେ। ଯେଉଁମାନେ ନ ଆସି ପାରିଥିଲେ, ସେ ଯାତ୍ରାରେ ଭାଗିଦାରୀ ହେଇପାରିନଥିଲେ, ସମସ୍ତେ ଦେଖିଛେ ମହାପ୍ରଭୁଙ୍କର ସେଇ ସୁନ୍ଦର ଭାବରେ ହେରା ପଞ୍ଚମୀ ନୀତି। ତ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ, ମା ରାଗିକରି ଯେତେବେଳେ ଆସୁଛନ୍ତି, ମାଙ୍କ ସାଧାରଣତଃ ମା ମାନେ ବିଭିନ୍ନ ଅଳଙ୍କାର ପ୍ରିୟ। ତ ମା ଲକ୍ଷ୍ମୀଙ୍କର ନାକରେ ଯେଉଁ ଫୁଲଟି ଲାଗିଥିଲା, ସେ ଫୁଲରେ ଯେଉଁ ସୁନ୍ଦର ପଥରଟି ଥିଲା, ଚଣାଟି ଥିଲା, ମା ମାନେ ରାଗିଗଲେ ସାଧାରଣତଃ ମୁହଁ ଫୁଲିଯାଏ, ନାକ ଫୁଲିଯାଏ, ସେ ଫୁଲ ଗୁଣାଟି ଗଳି ପଡ଼ିଲା। ସେ ନାକରୁ ଗଳି ପଡ଼ିଲା ବୋଲି ଚଣାଟି, ସେ ଦ୍ୱାର ନାଁ ହେଇଛି ନାକଚଣା ଦ୍ୱାର। ଭକ୍ତମାନେ ସୁନ୍ଦର ଭାବରେ ଏ କଥାକୁ ସନ୍ଥମାନେ କୀର୍ତ୍ତନ କରନ୍ତି, କଥା ସୁନ୍ଦର ଭାବରେ ଉପସ୍ଥାପନ କରନ୍ତି। ତ ନାକରୁ ଚଣା ଗଳି ପଡ଼ିଲା ବୋଲି ସେ ନାକ ଚଣା, ରାଗିଗଲେ ନାକ ଫୁଲିଯାଏ, ତ ଫୁଲି ଯିବାରୁ ଗଳି ପଡ଼ିଲା, ତେଣୁ ଏହା ହେଉଛି ନାକଚଣା ଦ୍ୱାର। ପୁନଶ୍ଚ ଇତିହାସ ଭିତରେ କେତେ ରାଜା ମହାରାଜାମାନେ ଆସିଛନ୍ତି, ମହାପ୍ରଭୁଙ୍କର ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ନାକଚଣା ଦ୍ୱାରା। ତ ମହାପ୍ରଭୁ ଗୋଟିଏ ପଟେ ପ୍ରବେଶ କରିବେ ସିଂହଦ୍ୱାରରେ, ଆଜି ନାକଚଣା ଦ୍ୱାର ଦେଇ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ। ଯେଉଁ ଦ୍ୱାରରେ ଆପଣମାନେ ଦେଖୁଥିଲେ ଦ୍ୱାରପାଳ, ଏଠି ବ୍ରହ୍ମା ଦ୍ୱାରପାଳ ସାଜିଛନ୍ତି, ଏଠି ଭଗବାନ ଶଙ୍କର ଦ୍ୱାରପାଳ ସାଜିଛନ୍ତି। କି ଅଦ୍ଭୁତ କଥା! ଯେଉଁ ବ୍ରହ୍ମା ହେଉଛନ୍ତି ବେଦବର ବ୍ରହ୍ମା, ଯିଏ ଚାରି ବେଦକୁ ସୃଷ୍ଟି କରିଛନ୍ତି, ଏ ସୃଷ୍ଟିର ସର୍ଜନ କର୍ତ୍ତା, ସେ ନିଜେ ଦ୍ୱାରପାଳ ହେଇ ପ୍ରତୀକ୍ଷା ରଖିଛନ୍ତି। ହେ ମହାପ୍ରଭୁ, ହେ ମଣିମା, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଜଗଦୀଶ୍ୱର, ଆଜି ଅନ୍ତତଃ ମୋର ଚକ୍ଷୁ ପବିତ୍ର ହେବ, ନେତ୍ର ପବିତ୍ର ହେବ, ମୁଁ ଧନ୍ୟ ହେଇଯିବି, ଆପଣ ଏଇ ବାଟ ଦେଇ ପ୍ରତ୍ୟାବର୍ତ୍ତନ କରିବେ। ତାପରେ ନାକ ଶବ୍ଦର ଅର୍ଥ ହେଉଛି ସ୍ୱର୍ଗ। ତ ଜୀବନରେ ସାଧନା କଲେ ସ୍ୱର୍ଗଲୋକ ହେଉଛି ଦେବତାମାନଙ୍କର ସ୍ଥାନ। ତ ଯଦି ଦେବତାମାନଙ୍କର ସ୍ଥାନକୁ ପ୍ରାପ୍ତ ହେବାକୁ ଥାଏ, ତାହେଲେ ଇଏ ଦ୍ୱାର ଦର୍ଶନରେ ଦେବଲୋକ ପ୍ରାପ୍ତି ହେଇଥାଏ ବୋଲି ପ୍ରବାଦ ରହିଛି, ବା ତଥାକଥିତ ସନ୍ଥମାନେ ଏବଂ ବିଦ୍ୱାନମାନେ ମଧ୍ୟ ଏ କଥା ଉପରେ ବିଶ୍ୱାସ ପୋଷଣ କରିଥାନ୍ତି। ସୁନ୍ଦର ବୃକ୍ଷରାଜିମାନେ ଆଜି ଦେଖନ୍ତୁ, ଇଏ ହେଉଛି ଗୁଣ୍ଡିଚା ମଣ୍ଡପ। ଯେଉଁ ବୃକ୍ଷମାନେ ସେଠି ରହିଛନ୍ତି, ସେମାନେ ମଧ୍ୟ ଦୁଃଖ କରୁଛନ୍ତି, ପୁଣି ସୁଖ ବି କରୁଛନ୍ତି। ସୁଖ ଏଇଥିପାଇଁ ଭଗବାନଙ୍କୁ ଟିକେ ଦର୍ଶନ କରିବେ, ଦୁଃଖ ଏଇଥିପାଇଁ ଭଗବାନଙ୍କୁ ଆଜି ଛାଡ଼ିବେ। କାହିଁକିନା ବିଚ୍ଛୁରିତ ଏକ ପ୍ରାଣ ହରିଲି ନା, ମିଲନ ଏକ ଦୁଃଖ ଦାରୁଣ ଦିନା। ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହୁଛନ୍ତି, ଦୁଃଖ ଦୁଇ ପ୍ରକାର, ଜଣକ ସାଙ୍ଗରେ ମିଶିଲେ ଦୁଃଖ, ଜଣକୁ ଛାଡ଼ିଲେ ଦୁଃଖ। କାହା ସାଙ୍ଗରେ ମିଶିଲେ ଦୁଃଖ? ଯଦି ଜୀବନରେ ଗୋଟେ ଦୁର୍ଜନ ଲୋକର ସଙ୍ଗ ଆପଣ କଲେ, ଗୋଟେ ଦୁଷ୍ଟ ଲୋକର ସଙ୍ଗ ଆପଣ କଲେ, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଦୁଃଖ ପ୍ରାପ୍ତ ହେବ। କିନ୍ତୁ ଦୁଃଖ ଆଉ କେତେବେଳେ ଦୁଃଖ ନା, ସଜ୍ଜନ ଲୋକକୁ ଯଦି ତ୍ୟାଗ କରିଦେଲେ, ସନ୍ଥ ଲୋକଙ୍କୁ ଯଦି ତ୍ୟାଗ କରିଦେଲେ, ବା ସନ୍ଥ ଲୋକ ଆପଣଙ୍କୁ ଛାଡ଼ିକିରି ଅନ୍ୟତ୍ର ଚାଲିଗଲେ, ତାଠାରୁ ବଡ଼ ଦୁଃଖ ଆଉ କ'ଣ ଅଛି? ତେଣୁ ମା ବାପା ମାନେ ଆଜି ସେଇଥିପାଇଁ ଦୁଃଖ କରୁଛନ୍ତି ବୃକ୍ଷମାନେ। ହେ ପ୍ରଭୁ, ହେ ମଣିମା, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର, ଆଜି ଆପଣ ପୁରା ପ୍ରତ୍ୟାବର୍ତ୍ତନ ଲୀଳା କରିବେ। ତେଣୁ ସେ ପ୍ରତ୍ୟାବର୍ତ୍ତନ ଲୀଳାରେ ଆମକୁ ଦୁଃଖ, ପୁଣି ଗୋଟିଏ ବର୍ଷ ପ୍ରତୀକ୍ଷା କରିବୁ। ଇଏ ବନ୍ଦ, ଇଏ ଯେଉଁ ଦ୍ୱାର, ଇଏ ଦ୍ୱାର ପୁଣି ବନ୍ଦ ହେଇଯିବ, ଆଉ ସେ କବାଟ ବନ୍ଦ ହେଇଯିବ, ଆଉ କେହି ଏ ଦ୍ୱାର ମୁହଁକୁ ଆସିବେନି। କିଏ କେତେବେଳେ କେଜାଣି କାହିଁକି ଏ ବର୍ଷକୁ ଥରେ ଆପଣ ଆସିଥିଲେ ବୋଲି ଚଳଚଞ୍ଚଳ ହେଇଥିଲା। ଆଜି ଶ୍ରୀମନ୍ଦିରକୁ ଛାଡ଼ି ଗୁଣ୍ଡିଚା ମନ୍ଦିର ଚଳଚଞ୍ଚଳ ହେଇଥିଲା। ଆପଣମାନେ ଲକ୍ଷ୍ୟ ରଖିଥିବେ କି ଭୟଙ୍କର ଭିଡ଼, କେତେ ଭକ୍ତ ଆଗମନ କରୁଥିଲେ ମହାପ୍ରଭୁଙ୍କୁ ସନ୍ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଏହି ଭବ୍ୟ ଦିବ୍ୟ ଦର୍ଶନ କରିବା ପାଇଁ। କାହିଁକି ଭଗବାନ ଦର୍ଶନ ଦେବା ପାଇଁ ଏତେ କୃପା କରିଥିଲେ? ଏଠି ବ୍ରହ୍ମପୁରାଣରେ ବେଦବର ବ୍ରହ୍ମା କହୁଛନ୍ତି ଯେ ମହାପ୍ରଭୁଙ୍କୁ ଏଠି ଦର୍ଶନ କଲେ ଲାଭ କ'ଣ? ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦେବତା ଦର୍ଶନ ପୁଣ୍ୟ ରାତ୍ରୌ ଦଶୋ ଗୁଣ ଭବେତ। ମହାପ୍ରଭୁ ଏଡ଼େ କୃପାଳୁ, ସେ କୃପାର ସାଗର, ସେ ଦୟାର ସାଗର, ସେ କ୍ଷମାର ସାଗର, ସେ କରୁଣାର ସାଗର। ମହାପ୍ରଭୁ ଏଠି ଭକ୍ତମାନଙ୍କୁ 10 ଗୁଣ ପୁଣ୍ୟ ଫଳ ପ୍ରଦାନ କରିବା ପାଇଁ ଆସିଛନ୍ତି। କାହିଁକିନା ନୀଳାଦ୍ରିରେ ଅର୍ଥାତ୍ ନୀଳସୁନ୍ଦର ପର୍ବତ ଉପରେ ଶ୍ରୀବତ୍ସ ଖଣ୍ଡଶାଳର ଶ୍ରୀମନ୍ଦିରର ସେ ରତ୍ନ ବେଦୀ ଉପରେ ବା ରତ୍ନ ଯେଉଁ ଗର୍ଭ ରହିଛି ମହାପ୍ରଭୁଙ୍କର ଅନ୍ତର୍ବେଦୀ, ସେ ଯେଉଁ ରତ୍ନ ସିଂହାସନ, ତା ଉପରେ ଦର୍ଶନ କଲେ, 10 ବର୍ଷ ଦର୍ଶନ କଲେ ଆପଣଙ୍କୁ ଯେତେ ଫଳ ମିଳିବ। ଆମେ ଏବେ ଟିଭି ପରଦା ମାଧ୍ୟମରେ ଦେଖୁଛେ ମାଉସୀ ମାଙ୍କର ମନ୍ଦିର। ଏ ମାଉସୀ ମା କିଏ? ମା ଅର୍ଦ୍ଧଶୋଷିଣୀ ଦେବୀ ବା ଯାହାଙ୍କୁ ଅର୍ଦ୍ଧାସନୀ ଦେବୀ ବୋଲି କୁହାଯାଏ। ଆଜି ସମସ୍ତଙ୍କର ଲକ୍ଷ୍ୟ ମାଉସୀ ଘର ଉପରେ ରହିଛି। କାହିଁକି? ମାଉସୀ ମାର ସେ ପାଉଁଶିଆ ପୋଡ଼ ପିଠା ଖାଇବା ପାଇଁ ମହାପ୍ରଭୁ ନିଜେ ଅଟକି ଯିବେ। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ମାନବୀୟ ଲୀଳା। ତ ଏ ମାନବୀୟ ଲୀଳା ପ୍ରକୃତିରେ ମା ବଦଳେ ହେଉଛି ମାଉସୀ। ମା ହାତ ବଢ଼ା ତୁଚ୍ଛା ଭାତ ଥାଳି ବଢ଼ିଆ ଲାଗଇ ଅମୃତଟୁ ଭଳି। ଯଦି ମା ଟିକେ ଶାଗ ପଖାଳ ଦେଇଛି, ସେ ଶାଗ ପଖାଳର ସ୍ୱାଦ ହଜାର ଗୁଣ ଲକ୍ଷ ଗୁଣ ଅଧିକ। ଆପଣମାନେ ସବୁ ହୋଟେଲରେ ଖାଇବେ, ପଞ୍ଚତାରକା ହୋଟେଲରେ ଖାଇବେ, ଆଉ ମା ବାଢ଼ିକି ଦେବ, କେଉଁଟା ସ୍ୱାଦିଷ୍ଟ ହେଇଥିବ? ନିଶ୍ଚିତ ଭାବରେ ହୋଟେଲ ମାଲିକ ଚାହେଁ ଇଏ କମ୍ ଖାଉ, ଅଧିକା ଦେଇକିରି ଯାଉ। କିନ୍ତୁ ମାଆକୁ ଯଦି ଆପଣ କହିଲେ, ବୋଉଲୋ ବହୁତ ଭଲ ଲାଗୁଛି ଆଜି ଯାହା ଖାଇଛୁ, ମା ଦ୍ୱିତୀୟ ବାର ଆଉ ଖାଏ ନା, ସେ ଖାଦ୍ୟକୁ ପୁଣି ସାଇତି ରଖେ। ମୋ ପୁଅ କହୁଥିଲା ବା ମୋ ଝିଅ କହୁଥିଲା ଆଜି ଭଲ ରନ୍ଧା ହେଇଛି ବୋଲି, ତାହେଲେ ମୁଁ ପଛେ ସାଧା କ'ଣ ଟିକେ ଲୁଣ ଲଙ୍କା ଲଗେଇ ଖାଇଦେବି, ମୋ ପୁଅ ବା ମୋ ଝିଅ ଆଉ ଥରେ ଆସିଲେ ଖାଇବ। ଇଏ ହେଉଛି ମାଆର ଭାବନା, ଇଏ ମାଆର ଚେତନା। ମା ଭିତରେ ଯେଉଁ ବାତ୍ସଲ୍ୟ ଭାବ ଥାଏ, ଯେଉଁ ମମତା ଥାଏ, ଆଜି ଆମେ ସନ୍ଦର୍ଶନ କରିବା। ଏପଟେ ଭଗବାନ ଶଙ୍କରକୁ ଦେଖୁଛେ ଦ୍ୱାରପାଳ ଭାବରେ, ଗୋଟିଏ ପଟେ ଅଛନ୍ତି ବ୍ରହ୍ମା, ଆଉ ଗୋଟିଏ ପଟେ ଶଙ୍କର। ଯେଉଁ ଭଗବାନଙ୍କର ଦ୍ୱାରପାଳ ଭାବରେ ବ୍ରହ୍ମା ଅବସ୍ଥାପିତ ହେଇଛନ୍ତି, ଶଙ୍କର ଅବସ୍ଥାପିତ ହେଇଛନ୍ତି ନାକଚଣା ଦ୍ୱାରରେ, କ'ଣ କହିବା? ପ୍ରକୃତିରେ ଏ ଦେବତାମାନେ ଗୋଟିଏ ଜୀବକୁ ଶିବରେ ପରିଣତ କରିପାରନ୍ତି, ଗୋଟିଏ ମଣିଷକୁ ଦେବତାରେ ପରିଣତ କରିପାରନ୍ତି। ତେଣୁ ଆମେ ସମସ୍ତେ ଆଜି କ'ଣ ହେଉଛେ, ଗୋଟିଏ ଶ୍ରୀମଦ ଭଗବତ ଗୀତାରେ ଗୋଟିଏ ଯୋଗ କୁହାଯାଇଛି, ଦୈବାସୁର ସମ୍ପଦ ବିଭାଗ ଯୋଗ। ତ ଆମ ଭିତରେ ଦୈବିକ ଗୁଣ ଅଛି ଆଉ ଅସୁର ଗୁଣ ଅଛି। ଯେ ପ୍ରତ୍ୟେକ ମଣିଷ ଆସୁରିକ ଗୁଣ ଅଛି ଏବଂ ଐଶ୍ୱର୍ଯ୍ୟ ଗୁଣ ଅଛି। ତ ଯେତେବେଳେ ଆମେ ସତ୍ସଙ୍ଗ କରୁଛେ, ହରିନାମ ସଂକୀର୍ତ୍ତନ କରୁଛେ, ସାତ୍ୱିକ ଭୋଜନ କରୁଛେ, ପ୍ରଭୁଙ୍କୁ ଦର୍ଶନ କରୁଛେ, ଆମର ସାତ୍ୱିକ ଗୁଣ ବଢ଼ିଯାଉଛି। ଯେତେବେଳେ ତା ଭିତରେ ମଧ୍ୟ କ'ଣ ମନ୍ଦ ପ୍ରକୃତିର ଲୋକ ନାହାନ୍ତି, ସେମାନେ ବି ଆସୁଛନ୍ତି, କିଛି ପକେଟ ମାରୁ ମଧ୍ୟ ଆସିଛନ୍ତି। ସେ ତାଙ୍କର କ'ଣ କରୁଛନ୍ତି, ମହାପ୍ରଭୁଙ୍କ ଠେଇଁ ତାଙ୍କର ମନ ନାହିଁ, କେମିତି କେଉଁ କୌଶଳରେ ଭକ୍ତର ପକେଟରୁ ଚୋରି କରି ନେବା। ଆମେ ପ୍ରତ୍ୟକ୍ଷ ମଧ୍ୟ ଦେଖିଛୁ ଏବଂ ନିଜେ ମଧ୍ୟ ଭୁକ୍ତଭୋଗୀ ଏଥରକ ଗୁଣ୍ଡିଚା ମଣ୍ଡପରେ ତ ଦେଖୁଛୁ ସେମାନଙ୍କର। ଆମର ଯେତେବେଳେ ଠାକୁରଙ୍କ ପାଖରେ ଲକ୍ଷ୍ୟ, ଆଉ ପକେଟରେ କ'ଣ ଅଛି ଲକ୍ଷ୍ୟ ରହୁଛି? ସାଡ଼କୁ ଲକ୍ଷ୍ୟ ନାହିଁ। ଟିକିଏ ଯଦି ହାତ ଟେକି ମହାପ୍ରଭୁଙ୍କୁ ଭକ୍ତି କଲେ, ସେପଟେ କ'ଣ କଲାଣି, ସେ କିଭଳି ଭାବରେ ଶିକ୍ଷା ନେଇଛନ୍ତି, ସେ ତାଙ୍କର ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଦର୍ଶନ ତାର ଦୁରୁପଯୋଗ କରୁଛନ୍ତି। କିନ୍ତୁ ଭକ୍ତବନ୍ଧୁ ମନେ ରଖନ୍ତୁ, ମହାପ୍ରଭୁ ଚକା ଆଖି ସବୁ ଦେଖୁଛି। ଆମେ ସିନା କୌଣସି ବ୍ୟକ୍ତିକି ଠକିଦେବା, ଆମେ ସିନା ପୋଲିସକି ଠକିଦେବା, ଆମେ ସିନା କୋର୍ଟରେ ଠକିଦେବା, କିନ୍ତୁ ମହାପ୍ରଭୁଙ୍କୁ ଠକିବା ବହୁତ କଷ୍ଟ। ସେଇ ମହାପ୍ରଭୁଙ୍କର ଅମୃତମୟ ଭଜନ ଆସନ୍ତୁ ଶୁଣିବା ଆମ ନମିତା ମାଙ୍କର କଣ୍ଠରୁ ସୁନ୍ଦର ଭାବରେ ଭାବଭକ୍ତି ଭରା ଏକ ଦିବ୍ୟ ସୁନ୍ଦର ଭଜନ। ପରେ ପରେ ପୁଣି କଥାର ଧାରାକୁ ଆମେ ଆଗେଇ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୃପା ସିନ୍ଧୁ।